ବିଦୁଷ ମଣ୍ଡଳୀ, ମମତା ଦିବ୍ୟଚେତନାକୁ ଆପଣମାନଙ୍କୁ ଶୁଭେଚ୍ଛା ଓ ସାରସ୍ୱତ ପ୍ରଣାମ। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକୁ ଆଲୋଚନା କରିବା। ବୋଇଲେ ଦଣ୍ଡଧର ଦଣ୍ଡଧର ପୁରକୁ ଯିବା ନିକଟ, ବାନରେ ସାଦରେ ପାଦରେ ମର୍ଦ୍ଦିବେ ତୋ ଶିର ରତ୍ନ ମୁକୁଟ। ଦଣ୍ଡଧରପୁରକୁ କହିଲେ ଯମଭୁବନକୁ। ରାବଣର ଗର୍ଜନ ଶୁଣି ଧନୁର୍ଧାରୀ ରାମଚନ୍ଦ୍ର କହିଲେ, ରେ ରାବଣ, ତୋର ଯମପୁରକୁ ଯିବା ନିକଟ ହେଲା। କପିମାନେ ଆଦରର ସହିତ ତୋର ଶିର ଓ ଶିରରେ ଥିବା ରତ୍ନ ମୁକୁଟକୁ ଏବେ ପାଦରେ ମନ୍ଥିବେ। ବିଧୃ ବିବୁଧ ପତି ବୁଧ ବୁଦ୍ଧିରେ ବିଧିରେ ବିଧିରେ କଥା, ବିନ୍ଧ୍ୟାମଶ୍ଚ ଯଥା ଧୀବର ନାବରେ ରଥେ ଲଙ୍କପତି ତଥା। ବିଧୁ କହିଲେ ବିଷ୍ଣୁ, ବିବୁଧପତି କହିଲେ ଇନ୍ଦ୍ର, ବୁଧ କହିଲେ ପଣ୍ଡିତ, ବିଧି କହିଲେ ବ୍ରହ୍ମା, ବିଧିରେ କହିଲେ ଅତି ଧୀର ଭାବରେ, ଧୀବର କହିଲେ କେଉଟ। ସଜ୍ଜନ ମଣ୍ଡଳୀ, ଶ୍ରବଣ କରିବା ହେବେ। ଇନ୍ଦ୍ର ନିଜର ପାଣ୍ଡିତ୍ୟ ବଳରେ ବିଧାତାଙ୍କ ସଙ୍ଗେ ଅତି ଧୀର ସ୍ଥିର ଭାବରେ ଏହିପରି କଥାବାର୍ତ୍ତା ହେଲେ, କେଉଟମାନେ ଯେପରି ନୌକା ଉପରେ ବସି ତେଣ୍ଟା ପ୍ରୟୋଗ କରି ମାଛମାନଙ୍କୁ ବିନାଶ କରନ୍ତି, ରାବଣ ସେହିପରି ପୁଷ୍ପକ ରଥରେ ବସି ରାମଙ୍କ ସୈନ୍ୟମାନଙ୍କୁ ଶର ଦ୍ୱାରା ବିନାଶ କରୁଅଛି। ବାଟୁଳି ପଚାର ବ୍ୟୋମଚାରୀ ଖଗେ ପତ୍ରୀ ଗତି କର କଥା, ବିହରେ ମାରୀଚ ମାରି ଚରଣରେ ଆମ୍ଭ ପାଇ ପାଇ ବ୍ୟଥା। ବ୍ୟୋମଚାରୀ କହିଲେ ଆକାଶ ବିହାରୀ, ଖଗେ କହିଲେ ପକ୍ଷୀମାନେ, ପତ୍ର କହିଲେ ଶର, ମାରୀଚ ମାରି କହିଲେ ମାରୀଚ ହନ୍ତା ରାମଚନ୍ଦ୍ର। ଯେପରି ଆକାଶହୀନ ପକ୍ଷୀମାନଙ୍କୁ ଭୂମିରେ ରହି ବାଟୁଳି ପ୍ରୟୋଗ କଲେ ଲକ୍ଷ୍ୟ ଠିକ୍ ରହେ ନାହିଁ, ସେହିପରି ରାମଚନ୍ଦ୍ର ରାବଣ ପ୍ରତି ବହୁ ଶର ନିକ୍ଷେପ କଲେ ମଧ୍ୟ ତାହା ବ୍ୟର୍ଥ ହେଉଛି। ରାବଣ ରଥରେ ଥିବାରୁ ଭୂମିରେ ରହି ଯୁଦ୍ଧ କରୁଥିବା ରାମଚନ୍ଦ୍ରଙ୍କ ଲକ୍ଷ୍ୟ ବ୍ୟର୍ଥ ହେଉଅଛି। ମାରୀଚ ମାରି ରାମଚନ୍ଦ୍ର ଆମ୍ଭମାନଙ୍କ ପାଇଁ ଏତେ ବ୍ୟଥା ପାଇ ଚରଣରେ ବ୍ରହ୍ମଯୁଦ୍ଧ କରୁଅଛନ୍ତି, ତେଣୁ ତାଙ୍କୁ ସାହାଯ୍ୟ ଦେବା ଆମ୍ଭର ଉଚିତ। ବିନୟେ ଅନାଇ ସେ ଲୟେ ମଣାଇ କହି ନନ୍ଦୀ ସନ୍ନିଧିକୁ, ବସାଇ ଚନ୍ଦ୍ରରେ ରସାଇ ବନ୍ଦିଲେ ସେ ସଜିନ ଗର୍ଜନକୁ। ଲୟ କହିଲେ ଧ୍ୟାନରେ, ମଣାଇ କହିଲେ ବୁଝାଇ। ସଜ୍ଜନ ମଣ୍ଡଳୀ, ତତ୍ପରେ ଇନ୍ଦ୍ର ନନ୍ଦୀକୁ ନିକଟକୁ ଡାକି ବିନୟ ପ୍ରକାଶ ପୂର୍ବକ ତାଙ୍କ ମନ ମନାଇଲେ ଏବଂ ଭୟଙ୍କର ଶବ୍ଦ ପ୍ରକାଶ କରିବା ନିମିତ୍ତ ତାଙ୍କୁ ରଥର ଚକ୍ରରେ ବସାଇ ନାନା ପ୍ରକାର ସ୍ତୁତି କଲେ। ଚକ୍ର ଚାଳନ ସମୟରେ ନନ୍ଦୀ ଗର୍ଜନ କରିବା ଯୋଗେ ରଥର ନାମ ନନ୍ଦିଘୋଷ ହୋଇଛି। ସଜ୍ଜନ ମଣ୍ଡଳୀ, ବାହ ତୃଣାଦି ବାସ ଦେଇ ବାସବ ସ୍ୱସୁତେ କହେ ଭାରତୀ, ବସି ବସି ଭୂତ ମର୍ତ୍ତ୍ୟ ପାଶରୁ କରାଇଲା ମର୍ତ୍ତ୍ୟଗତି। ବାହ କହିଲେ ଘୋଟକ, ତୃଣାଦି କହିଲେ ଶର ପ୍ରଭୃତି, ବାସ କହିଲେ ସ୍ଥାନ, ସ୍ୱସୁତେ କହିଲେ ଆପଣାର ସାରଥୀକୁ, ଭାରତୀ କହିଲେ ବଚନ, ଅମର୍ତ୍ୟ ପାଶରୁ କହିଲେ ଦେବତାମାନଙ୍କ ନିକଟରୁ। ସଜ୍ଜନ ମଣ୍ଡଳୀ, ଧ୍ୟାନ ଦେବା ହେବେ। ଅନନ୍ତର ସେଇ ରଥକୁ ବସ୍ତ୍ରରେ ମଣ୍ଡାଇ ଅଶ୍ୱରେ ସଜ୍ଜିତ ଓ ନାନାଦି ଶରରେ ପୂର୍ଣ୍ଣ କରି ଇନ୍ଦ୍ର ନିଜର ସାରଥୀ ମାତଳିକୁ ଯୁଦ୍ଧକ୍ଷେତ୍ରକୁ ରଥ ନେବାକୁ ଆଦେଶ ଦେଲେ। ଇନ୍ଦ୍ରଙ୍କ ଆଶାନୁବର୍ତ୍ତୀ ମାତଳି ରଥରେ ବସି ରଥକୁ ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଗତି କରାଇଲା। ସଜ୍ଜନ ମଣ୍ଡଳୀ, ଏଥିସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କର ସର୍ବମଙ୍ଗଳ କୁଶଳ କରନ୍ତୁ। ଜୟ ଶ୍ରୀରାମ।